ଶୋଷଣ ନାଇଁ କର। ଯଦି ଶୋଷଣ କଲେ ଲଢ଼ାଇ ରାସ୍ତାରେ ଲଢ଼େଇ ହେବ।
ଟୋକନ ସମସ୍ୟା ଏବଂ ମନ୍ଥର ଗତିରେ ଧାନ ବିକ୍ରି ପ୍ରସଙ୍ଗରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ସଂଯୁକ୍ତ କୃଷକ ସଂଗଠନ। ଦାବିପତ୍ର ପ୍ରଦାନ କରି ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଚାଷୀ। ଧାନ କିଣାବିକା ପ୍ରକ୍ରିୟାକୁ ଏକ ମାସରୁ ଅଧିକ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀଙ୍କ ଟୋକନ ଆସିନାହିଁ, ଯାହାକୁ ନେଇ ଚାଷୀମାନେ ଧାନ ବିକ୍ରି କରିବାରୁ ବଞ୍ଚିତ ରହୁଛନ୍ତି। ତେବେ ସମସ୍ତ ଚାଷୀଙ୍କ ଟୋକନ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଆସୁ ବୋଲି ଦାବି କରାଯାଇଛି। ଚାଷୀ ଧାନ ଅମଳ କରିସାରିଥିବା ବେଳେ ଟୋକନ ଆସୁନଥିବାରୁ ଧାନ ବିକ୍ରି କରିବାରୁ ବଞ୍ଚିତ ରହୁଛନ୍ତି। ତେବେ ଏହାର ସମାଧାନ ଶୀଘ୍ର କରାଯାଉ ବୋଲି ଦାବି କରାଯାଇଛି।
ପରିଚୟ ଦେବେ।
ସୁଦାମ ପାତ୍ର, ସମ୍ପାଦକ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା।
କାଣା ଅସୁବିଧା ହେଇଥିଲା ଆଜି ଜିଲ୍ଲାପାଳ ଅଫିସକେ ଦାବିପତ୍ର କାଣା ଦେବା?
ଦେଖୁନ୍ ଆଜ୍ଞା, ଯେତେବେଳେ ରେଜିଷ୍ଟ୍ରେସନରେ ଆମର ବରଗଡ଼ ଜିଲ୍ଲାରେ 5000 ଚାଷୀ ବାଦ ପଡ଼ିଥିଲେ, ଆଉ ବିଶେଷ କରି ଆମର ସଂଗ୍ରାଟିକିରା ମାର୍କେଟର ତାଲମେଣ୍ଡା ପଞ୍ଚାୟତର 700 800 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଥିଲେ। ଆର୍ ଆମେ 11 ଦିନ ଧରିକରି ଅହୋରାତ୍ର ଏଇ କଲେକ୍ଟର ଅଫିସରେ ଧାରଣା ଦେଇଥିଲୁ। ସେହି ଚାଷୀମାନଙ୍କର 586 ଚାଷୀଙ୍କର ମଧ୍ୟରୁ ମାତ୍ର 186 ଚାଷୀଙ୍କର ଟୋକନ ହେଇଛେ, ଆର୍ 400 ଜଣଙ୍କରଟା ନୁହେଁ ଆସିଥାଏ। ଆର୍ ଏନ୍ତା ସବୁ ମାର୍କେଟରେ, ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ ହଜାର ହଜାର ଚାଷୀଙ୍କର ଟୋକନ ବର୍ତ୍ତମାନ ସୁଦ୍ଧା ନୁହେଁ ଆସେ। ତାପରେ କେତେଟା ଚାଷୀଙ୍କର ଜମି ଅନୁସାରେ ଟୋକନରେ କମ୍ ପରିମାଣର କୁଇଣ୍ଟାଲ ଆସିଛି, ବୋଲେ ସେମାନେ ସେ ଧାନକେ ବିକିବେ କେନ୍ତିକିରି? କେତେଟା ଚାଷୀର 2 ନମ୍ବର ଟୋକନ ନାଇଁ ଆସବାର୍ ତେଲ। ଇ ସବୁ ଅନିଶ୍ଚିତତା ଭିତରେ ତାପରେ ଧାନ ଘିନା ବହୁତ ସ୍ଲୋ ଚାଲିଛି। ମିଲର ମାନେ 3 ଦିନ, ଆମେ କେବକେ ଧାନ ବିକମୁ, ଆମେ ପଇସା କେବେ ପାଇମୁ, ଡାଲୁଆ ଚାଷ କେବେ କରମୁ, ଏନ୍ତା ଗୋଟେ ଅନିଶ୍ଚିତତାକେ ନେଇକିରି ଚାଷୀମାନେ ଗତି କରୁଛନ୍। ଆର୍ ସବୁ ଚାଷୀ ଯଦି ଧାନ କାର୍ଡ଼ ନାଇଁ ହେବା କିମ୍ବା ଜମି ଅନୁସାରେ ଯଦି ଟୋକନ ନାଇଁ ହେବା, ଆଗାମୀ ଦିନରେ ଆମର ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଗୋଟେ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ସରକାର ଜାଣି ରଖବା ଉଚିତ। ଆର୍ ବି ମୁଇଁ ସରକାରକେ ଆଉ ଗୋଟେ ଚେତାବନୀ ଦେଇ ଦଉଛେ, ଆପଣମାନେ ଯେନ୍ ନୀତି କରିଛନ୍, ଯେନ୍ ଜାଣା କରୁଛନ୍, ଆପଣମାନେ ହିଁ ନଟଙ୍କି କରୁଛନ୍। ଆର୍ ଚାଷୀକେ କେଭି ସିଂ ଦେଓ ଯେନ୍ ମହାରାଜ ନିଜେ ଦେଖେଇ ହଉଛ, ତୁମର ମହାରାଜ ପଣିଆ ଛାଡ଼ିଯିବା ବରଗଡ଼କେ ହେଲେ। ଟିକେ ନଟଙ୍କି ଯେନ୍ ବୋଲଛ, ଏକରେ ଜଲ୍ଦି ଚାଷୀକୁ କ୍ଷମା ମାଗିନିଅ, ନହେଲେ ଚାଷୀର ଆକ୍ରୋଶର ଶିକାର ଯେତେବେଲେ ହେବ, ତୁମର ନଟଙ୍କି ଆମେ ବାହାର କରିଦେମୁ।
ଆପଣଙ୍କର?
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ଅମାବାନା ବ୍ଲକର ସଭାପତି।
ବର୍ତ୍ତମାନ ଅମଲ ଧାନର କରିସାରିଲା ଭିତରୁ କାଣା ଅସୁବିଧା ଆପଣ କହୁଛୁ ଆଉ କାଣା ଦାବିପତ୍ର ଦେବେ?
ଦେଖୁନ୍ ଆଜ୍ଞା, ଆମର ସରକାରୀ ସିଷ୍ଟମ୍ ଯେନ୍ ହେଇଛି, ଆମର ଡବଲ ଇଞ୍ଜିନ୍ ସରକାର ଯେନ୍ କରିଛନ୍, ଗୋଟେ ନୂଆ ନିୟମ କଲେ ଯେ ପହଲାରୁ ବଂଶାବଳୀନୁ ଧରିକରି ସେଲ୍ଫ ଡିକ୍ଲାରେସନ୍ନୁ ଧରିକରି ଯେନ୍ ନାନା କିସମର ପିଚକାଟ କରିକରି ଚାଷୀମାନଙ୍କର ଧାନ ପଞ୍ଜୀକରଣ କରାବାର୍ ଲାଗି ନୀତିମାନେ ବାହାର କଲେ। ବାରମ୍ବାର ଚାଷୀମାନେ ଯେତେବେଲେ ରୋଡ଼କେ ଉତରୁଛନ୍, ମାନେ ସବୁବେଲେ ପ୍ରତିବାଦ କରୁଛନ୍, ସିଷ୍ଟମ୍ ଟିକେ ଟିକେ ପରିବର୍ତ୍ତନ କରୁଛନ୍। ତାର୍ ବାହାରେ ବି ଆମର୍ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ ଅଗଷ୍ଟ 25 ତାରିଖ ଯାକ ଯେନ୍ମାନେ କି ଫର୍ମ ଦେଇଛନ୍ ଓ ତାଙ୍କର ଟୋକନ୍ ନାଇଁ ଆସିଥାଇ। ଯେତେବେଲେ ଆମେ ଫେର୍ ଆନ୍ଦୋଳନ କଲୁ, ଦୀର୍ଘ 11 ଦିନ ଧରିକରି ଆମର ଅହରାତ୍ର ତାମାନେ ଆନ୍ଦୋଳନ କଲା ପରେ କିଛି ଜଣଙ୍କର ଟୋକନ୍ ଆସିଛେ। ତାର୍ ବାହାରେ ବି ଅଧା ଲୋକର ଟୋକନ୍ ନା ଆସି, ଯେନ୍ଟାକି ଜଣା ନା ପଡ଼ବାର୍ ଏ ଆମର୍ ନେଟ୍ ମାଧ୍ୟମରେ। ତାର୍ ବାହାରେ ବାହାରେ ବି ଅଗଷ୍ଟ 25 ତାରିଖ ଆଗରୁ ଯେନ୍ ଚାଷୀମାନେ ପଞ୍ଜୀକରଣ କରିଦେଲେ ବି ସେମାନଙ୍କର ଟୋକନ୍ ନୁହେଁ ଆସେ, ସେମାନେ ଧାନ ବିକ୍ରି ନୁହେଁ କରିପାରନ୍। ଆଉ ଯେନ୍ ବି ଟୋକନ୍ ଯେତ୍କି ଲୋକର ଆସିଛେ, ଆମେ ଦେଖୁଛୁଁ ଯେ ମାନେ ଏକଦମ ମାନେ ଜମି ତୁଳନାରେ ଟୋକନଟା କମ୍ ଆସିଛେ। ବେଲେ ଯେତେବେଲେ ବି ଆମେ ସରକାରଙ୍କ ଦ୍ୱାରସ୍ଥ ହେଉଛୁ, ଆମ ପ୍ରଶାସନିକ ଅଧିକାରୀମାନଙ୍କର ନିକେ ଆସୁଛେ, ସବୁ ଅସୁବିଧା ଜଣାଉଛୁଁ, କିଛିଟା ତାମାନେ ଲୋକର ସୁବିଧା ହେଲା ପରେ ତାରପରେ ଫେର୍ ବି ଅଧିକାଂଶ ଲୋକ ଏଥିରୁ ବଞ୍ଚିତ ରହିଯାଉଛନ୍। ମାନେ ଏଇଟା ବାରମ୍ବାର ଆଜି ଆମେ ଯେନ୍ ଆସିଛୁଁ, ଫେର୍ ଏଇଟା ଜଣେଇ ଦେବାର୍ ଲାଗି ଚାହୁଁଛୁ, ଯଦି ଅତି ଶୀଘ୍ର ତାମାନେ ଧାନ ଲିଫ୍ଟିଂଟା ବି ସୁବିଧା ସୁରୁଖୁରୁ ହିସାବରେ ହଉ, କଟନୀ ଛଟନୀ ବନ୍ଦ ହଉ ମାର୍କେଟ ମାନକେ, ଯେନ୍ଟା ଆଜ୍ଞା ମାନେ ଆମର ମନ୍ତ୍ରୀମାନେ କହିଦଉଛନ୍ ଯେ ବିନା କଟନୀ ଛଟନୀରେ ଆମେ ଧାନ ନଉଛୁଁ, ଆଉ ଚାଷୀମାନେ ଯେନ୍ ଆନ୍ଦୋଳନ କରୁଛନ୍, ନଟଙ୍କି କରୁଛନ୍, ଆମେ ସ୍ପଷ୍ଟ ହିସାବରେ ଆଜ୍ଞାମାନଙ୍କୁ କହିଦେବାର୍ ଲାଗି ଚାହୁଁଛୁ, ଚାଷୀମାନେ କେତେବେଲେ ନୌଟଙ୍କି ନାଇଁ କରବାର୍। ସରକାରୀ ଅଧିକାରୀମାନେ, ଆମର ଏ ପ୍ରତିନିଧିମାନେ ହିଁ ନୌଟଙ୍କି କରିଛନ୍ ଷ୍ଟେଜ୍ ମାନଙ୍କୁ ଯାଇକରି। ଚାଷୀମାନଙ୍କୁ ଏଇଟା ଗୋଟେ ଶୋଷଣ କରବାର୍ ଲାଗି ନୀତି ବନେଇଛନ୍। କେନ୍ତାକରି ଚାଷୀମାନେ କମ୍ ଧାନ ପଞ୍ଜୀକରଣ କରବେ, କମ୍ ବିକି ପାରବେ, ଆମକୁ କେନ୍ତାକରି 800 ଟଙ୍କା ଦେଇ ନା ମାନେ କମ୍ ପଡ଼ବା ଲୋକ ଦେବାର୍ ଲାଗି, ସେଇଟା ହିଁ ତାଙ୍କର ମାଧ୍ୟମ। ଆଉ ସେତ୍କି ଲାଗି ବୋଲିକିରି ଆମେ ଆଜି ଜଣେଇ ଦେବାର୍ ଲାଗି ଚାହୁଁଛୁ, ଯେନ୍ ଚାଷୀମାନେ ଆହାଦେ ବି ଲେଫ୍ଟ ଆଉଟ୍ ହେଇଛନ୍, ଟୋକନ୍ ନୁହେଁ ଆସେ ତେଲ, ଅତି ଶୀଘ୍ର ସେମାନଙ୍କର ଟୋକନ୍ ହେବାର ବ୍ୟବସ୍ଥା କରୁନ୍, ନଚେତ୍ ଫେର୍ ରାସ୍ତାକେ ଚାଷୀମାନେ ଆଇବାର୍ ଲାଗି ବାଧ୍ୟ ହେବେ।
କ'ଣ କହିବେ, ଆଜି ଏ ଚାଷୀମାନେ ଆସିଥିଲେ ବିଭିନ୍ନ ସ୍ଥାନରୁ ଏବଂ ଦାବିପତ୍ର, କାହାର ଟୋକନ ଆସିନି, କାହାର ଧାନ ଉଠି ପାରୁନି, କ'ଣ କ'ଣ ସମସ୍ୟା ବିଷୟରେ ଆପଣଙ୍କୁ ଅବଗତ କଲେ, ଆପଣ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ସଂଯୁକ୍ତ କୃଷକ ସଂଗଠନ ଯିଏକି ଆଜି ବିଭିନ୍ନ ଦଫା ନେଇକି ରାଲି କରିଥିଲେ, ଆଉ ତାଙ୍କର ମୁଖ୍ୟ ସମସ୍ୟା ଥିଲା ଯେ ଯେଉଁ ଜାନୁଆରୀ ସୁଦ୍ଧା ଟୋକନ ଯେଉଁମାନେ ପାଇନାହାନ୍ତି, ଡିସେମ୍ବର ସୁଦ୍ଧା ଯେଉଁମାନେ ଟୋକନ ପାଇନାହାନ୍ତି, ତାଙ୍କର ଟୋକନ କିପରି ଭାବରେ ଶୀଘ୍ର ଆସିବ ଏବଂ ଯାହାର ମାନେ 10 ଏକର ଜମି ଅଛି, ତାଙ୍କର ଯେତିକି ପ୍ରାପ୍ୟ ଟୋକନ ହେବା କଥା ସେତିକି ମାତ୍ରାରେ ଟୋକନ ଆସିନି। ସେ ଦୁଇଟା ଦାବିକୁ ନେଇକି ମୁଖ୍ୟତଃ ସେମାନେ ଆଜି କଲେକ୍ଟର ଅଫିସ୍ ଘେରାଉ କରିଥିଲେ ଏବଂ ମୁଁ ନିଜେ ଯାଇକି ତାଙ୍କ ଦାବିପତ୍ର ଗୁଡ଼ିକ ସବୁ ଗ୍ରହଣ କଲି। ଗ୍ରହଣ କରିବାରୁ ସେମାନେ ଯେଉଁ ମୁଖ୍ୟ ସମସ୍ୟା କହିଲେ ଯେ ପାଖାପାଖି 5000 ଖଣ୍ଡେ ଲେଫ୍ଟ ଆଉଟ୍ ଫାର୍ମର, ଯେଉଁମାନେ ବିଭିନ୍ନ କାରଣବଶତଃ ରେଜିଷ୍ଟ୍ରେସନ୍ କରିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ତା'ର ଲିଷ୍ଟ ମଧ୍ୟ ସରକାରଙ୍କୁ ପ୍ରେରଣ କରାଯାଇଥିଲା, ତନ୍ମଧ୍ୟରୁ କିଛି କିଛିକାଂଶ ଟୋକନ ପାଇଛନ୍ତି, ଆଉ ଯେଉଁ ବାକି ରହିଯାଇଛନ୍ତି ତାଙ୍କ ଟୋକନ ଏପର୍ଯ୍ୟନ୍ତ ଆସିନାହିଁ। ସେହି ଟୋକନ ସମସ୍ୟାକୁ ନେଇକି ତାଙ୍କର ଗୋଟେ ଦାବିପତ୍ର ଦେଇଥିଲେ ଏବଂ ବ୍ୟକ୍ତିଗତ ଭାବରେ ସମସ୍ତ ଚାଷୀ ତାଙ୍କର ଦାବି ଜଣାଇଛନ୍ତି। ଏଇ ଯେଉଁ ଦାବି ଜଣାଇଛନ୍ତି, ୟାକୁ ଗୋଟେ ଆମେ ଏକ୍ସେଲ୍ ସିଟ୍ରେ ତାକୁ ମାନେ ଏକ୍ସେଲ୍ ସିଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇଦେବୁ ଯେ ତାଙ୍କର ଟୋକନ କାହିଁକି ଆସିନି ଏବଂ ଶୀଘ୍ର ଆସିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ। ଦ୍ୱିତୀୟ ଜିନିଷ ହେଲା ଯେ ଯେଉଁ ଟୋକନ ଲେସ୍ ଟୋକନ ଆସିଛି, ଲେସ୍ ଟୋକନ ପାଇଁ ମଧ୍ୟ ଯେଉଁ ଦାବି ଥିଲା, ସେଇଟା ମଧ୍ୟ ଆମେ ତାଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ସେ ରିପ୍ରେଜେଣ୍ଟେସନ୍ଟାକୁ ଆମେ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଦେବୁ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କିପରି ଭାବରେ ହେଇପାରିବ, ଚାଷୀକୂଳ ଆରାମ ମାନେ ସୁରୁଖୁରୁରେ ତାଙ୍କ ଧାନ ବିକ୍ରି କରିପାରିବେ ଏବଂ ସମସ୍ତ ଟୋକନ ଆସିବ, ସେଇ ଉପରେ ଆମେ ସରକାରଙ୍କୁ ଅବଗତ କରାଇଦେବୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।